ମୁଁ ହିରୋ ରଥ ବିଜୁ ଯୁବ ବାହିନୀର ଏହି ସ୍ୱତନ୍ତ୍ର ଅଭିଯାନକୁ କଟକରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରାଯିବ। ଏହି ରଥ ଆସନ୍ତା 2 ମାସ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଓ ଉପରାଞ୍ଚଳ ଭ୍ରମଣ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ନାରୀ ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଖୋଜିବାରେ ଏହି ରଥ ନିୟୋଜିତ ହେବ। କଟକ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ କଟକ ଡିସିପିଙ୍କ ନୂଆ କାର୍ଯ୍ୟାଳୟକୁ ମଧ୍ୟ ଉଦ୍‌ଘାଟନ କରିବେ।
19 ବର୍ଷର ଯୁବପିଢ଼ି ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି।
ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଯୁବ ବାହିନୀ କରି ପିଲାଙ୍କୁ ହିରୋ କରିବାକୁ ତୁମେ ଚେଷ୍ଟା କରୁଛ, ଆଉ ଯେଉଁ ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏଇ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର।
ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ। ବିଜେପି ନୀତି ପ୍ରତିଦିନ ଅଭିଯୋଗ କରିବା ଗୋଟେ ତାଙ୍କର ରୁଟିନ୍ ୱାର୍କ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା କଟକ, ସେଠାରେ ପ୍ରତିନିଧି ଅଜୟ ଦାସ ଉପସ୍ଥିତ ଅଛନ୍ତି ଆମ ସହିତ। ଅଜୟ, ଯେଭଳି ଭାବରେ ଆଜି ମୁଁ ହିରୋ ରଥ କଟକରୁ ଗଡ଼ିବ, ଆଜିଠାରୁ ଗଡ଼ିବ ଏବଂ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏବଂ କେତେବେଳେ ଏସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ?
ଦେଖନ୍ତୁ ଯୋଗମାୟା, ପ୍ରଥମେ ଆମେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଭିତରର ପରିବେଶ ଟିକେ ଦେଖାଇଦେବାକୁ ଚାହିଁବି। ମୁଁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କୁ କହିବି, ଯେଉଁ ଯୁବ ବାହିନୀ ଅଛନ୍ତି ସେମାନେ ଦେଖନ୍ତୁ କେତେ ସଂଖ୍ୟାରେ ଆସିକି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମସ୍ତେ ଏକାଠି ହେଲେଣି। 5000ରୁ ଅଧିକ ଯୁବ ବାହିନୀର ସଦସ୍ୟମାନେ ଆସିବେ, ଉପସ୍ଥିତ ରହିବେ। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ବିଜୁ ଯୁବ ବାହିନୀର ଅନ୍ତର୍ଭୁକ୍ତ ନୂତନ ହିରୋମାନଙ୍କ ସନ୍ଧାନ କରାଯିବ, ଯାହାର ନାଁ ରଖାଯାଇଛି ମୁଁ ହିରୋ ମୁଁ ଓଡ଼ିଶା। ଅର୍ଥାତ୍ ଏଇଠାରୁ 2 ମାସ ପର୍ଯ୍ୟନ୍ତ ଗଡ଼ିବ ପ୍ରାୟ 6ଟି ଭ୍ୟାନ୍, ପୁରା ସାରା ରାଜ୍ୟରେ ବୁଲିବ, ବ୍ଲକ ଗୁଡ଼ିକ ବୁଲିବ, ମ୍ୟୁନିସିପାଲିଟି ଗୁଡ଼ିକ ବୁଲିବ। ଯେଉଁମାନେ ଶିକ୍ଷା, ସ୍ୱାସ୍ଥ୍ୟ, କଳା ବିଭିନ୍ନ କ୍ଷେତ୍ରରେ ପିଲାମାନେ ପାରଦର୍ଶିତା ଦେଖାଇଛନ୍ତି କିନ୍ତୁ ସେମାନଙ୍କର ସନ୍ଧାନ ହେଇନାହିଁ, ସେଇମାନଙ୍କୁ ଖୋଜି ବାହାର କରିବ ଏ ଅଭିଯାନ ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନେ ସେଥିରେ ସହାୟତା କରିବେ। ଯେଉଁ ସଦସ୍ୟମାନେ ଏଠିକି ଆସିଛନ୍ତି ପିଲାମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ତାଙ୍କୁ ଟିକେ ଆମେ ପଚାରିବା ସେ ସମ୍ପର୍କରେ। ଆପଣମାନେ ଯୁବ ବାହିନୀରେ ସାମିଲ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ? ଆଜିର କାର୍ଯ୍ୟକ୍ରମ ତ ଦେଖୁଛନ୍ତି, କ'ଣ ଉଦ୍ଦେଶ୍ୟ,
ଆଜ୍ଞା, ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ଆହୁରି ଆଗେଇ ନେବା ପାଇଁ ଯେଉଁ ନୂତନ ସମାଜ ମାନେ ଯୁବପିଢ଼ିର ସନ୍ଧାନ କରୁଛନ୍ତି, ଯୁବପିଢ଼ିର ସାହାରା ନେଇଛନ୍ତି। ବର୍ତ୍ତମାନ ଯୁବକମାନେ ବହୁତ ଆକୃଷ୍ଟ ଯେ ଆମ ନବୀନ ପଟ୍ଟନାୟକକୁ ସହଯୋଗ କରିବା ପାଇଁ। ଦୀର୍ଘ ଦିନ ଧରି ଶାସନ କ୍ଷେତ୍ରରେ ସମସ୍ତେ ଅନୁଭବ କରୁଛନ୍ତି ନବୀନ ପଟ୍ଟନାୟକ ଆମ ଦେଶରେ ରାଜ୍ୟରେ କୋଉଭଳି ଭାବରେ ଶାସନ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଆଗେଇ ଆସିଛୁ ନବୀନ ପଟ୍ଟନାୟକକୁ ଆହୁରି ସହଯୋଗ କରିକିରି ଆହୁରି ଆମ ରାଜ୍ୟକୁ ଆଗକୁ ନେବା ପାଇଁ, ସବୁ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା କ୍ଷେତ୍ରରେ ହଉ, ସବୁଜ ଓଡ଼ିଶା ତିଆରି କରିବା କ୍ଷେତ୍ରରେ ହଉ, କି ଆମର ବିଭିନ୍ନ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଉପକାରିତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ହଉ। ତେଣୁକରି ମୁଁ ନିଆଳି ନିର୍ବାଚନ ମଣ୍ଡଳୀରୁ ଆସିଛି। ଆମର ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଏ ଦିଗରେ ବହୁତ ସଚେତନ ଆମକୁ କରେଇଛନ୍ତି। ଆମେ ବହୁ ସଂଖ୍ୟାରେ ଆସିଛୁ, ମିନିମମ୍ 700 ପିଲା ଆସିଛୁ ଆମେ ନିଆଳି ବ୍ଲକ।
କ'ଣ ସବୁ ଟ୍ରେନିଂ ଆପଣ ପୂର୍ବରୁ ନେଇସାରିଛନ୍ତି?
ଟ୍ରେନିଂ ଆମର ପ୍ରାୟ ବହୁତ 5-6 ଥର ମିଟିଂ ହେଲାଣି। ଆମ ବିଧାୟକ ବି ଉପସ୍ଥିତ ରୁହନ୍ତି, ଆମର କୋଅର୍ଡିନେଟର ବିଷ୍ଣୁ ପ୍ଲସ୍ ଆମର ସରୋଜ ଭାଇ ଆମର ଜିଲ୍ଲା କୋଅର୍ଡିନେଟର। ତେଣୁକରି ସମସ୍ତେ ଉପସ୍ଥିତ ରହି ଆମକୁ ସବୁ ଏଇ ସଚେତନତା ବିଷୟରେ ଆମକୁ ଲୋକମାନଙ୍କୁ ଜାଗୃତ କରିବା ପାଇଁ, ଲୋକମାନଙ୍କୁ କିଭଳି ସରକାରଙ୍କ ଉପକାରିତା ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ, କି ପ୍ଲାଷ୍ଟିକ ଆୱାରନେସ୍ ନବୀନ ପଟ୍ଟନାୟକ ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି ଆମ ରାଜ୍ୟରେ ଆମେ ପ୍ଲାଷ୍ଟିକ ବନ୍ଦ କରିବା, ପ୍ରଦୂଷଣ ମୁକ୍ତ କରିବା ରାଜ୍ୟକୁ, ସେଥି ଦିଗରେ ବି ଆମେ ସଚେତନ।
ଲାଗୁଛି ଏ କାର୍ଯ୍ୟକ୍ରମ ସଫଳ ହେବ, ଆହୁରି ନୂଆ ନୂଆ ହିରୋଙ୍କର ସନ୍ଧାନ ଯେଉଁ ଯୁବବର୍ଗରେ କରାଯିବ।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆମେ ଯୁବପିଢ଼ି ସ୍ୱାଗତ ଜଣାଉଛୁ ନବୀନ ପଟ୍ଟନାୟକକୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏ କାର୍ଯ୍ୟରେ ସଫଳ ହେବେ।
ଆଚ୍ଛା, ଆପଣମାନେ କେତେ ଉତ୍ସାହିତ ରହୁଛନ୍ତି କାର୍ଯ୍ୟକ୍ରମରେ ସାମିଲ?
ବହୁତ ଉତ୍ସାହିତ ଅଛୁ ଆମେ। ଏକାଛି ନବୀନ ପଟ୍ଟନାୟକ ଆଗକୁ କେମିତି ଆମେ ନେବୁ, ପୁରା ଯୁବପିଢ଼ିକି ଆଗକୁ ନେଇକି କାମ କରିବୁ, ଏଥିପାଇଁ ବହୁତ ଉତ୍ସାହିତ ଅଛୁ।
ଗାଁ ଗହଳିରେ ସବୁଆଡ଼େ ଉତ୍ସାହ ରହିଛି ବିଜୁ ଯୁବ ବାହିନୀ।
ସବୁଆଡ଼େ ଉତ୍ସାହିତ ରହିଛି ବିଜୁ ଯୁବ ବାହିନୀର, ସବୁଆଡ଼େ ଉତ୍ସାହିତ ରହିଛନ୍ତି। ଆମର ମାନ୍ୟବର ବିଧାୟକ ଡାକ୍ତର ପ୍ରଫେସର ପବନ କୁମାର ମଲ୍ଲିକଙ୍କ ଇଏରେ, ନବୀନ ପଟ୍ଟନାୟକ ଇଏରେ ଆମେ ବହୁତ ଉତ୍ସାହିତ ଅଛୁ ଆଗ ପିଢ଼ି।
ନିଶ୍ଚିତ ଭାବରେ ଯୋଗମାୟା, ଆଉ ଟିକେ ଆମେ ଦୃଶ୍ୟ ଦେଖାଇଦେବା ଯାହା ରହିଛି ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ।
ପ୍ରାୟ ରାଜ୍ୟର ସବୁ ଅଞ୍ଚଳରୁ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଜିଲ୍ଲା କୁହନ୍ତୁ ବା ବ୍ଲକ କୁହନ୍ତୁ, ସବୁଆଡ଼ୁ ପିଲାମାନେ ଆସିକି ଧୀରେ ଧୀରେ ଭର୍ତ୍ତି ହେଉଛନ୍ତି। ସୁନ୍ଦର ଭାବରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ସଜାଯାଇଛି। ସବୁଆଡ଼େ ଲେଖାଯାଇଛି ମୁଁ ହିରୋ ମୁଁ ଓଡ଼ିଶା। ଏବଂ ମୁଁ ଏଇ ଯେଉଁ ସନ୍ଧାନ କାର୍ଯ୍ୟକ୍ରମ ରହିବ, ସେଇ ସନ୍ଧାନ କାର୍ଯ୍ୟକ୍ରମରେ ଆହୁରି ମଧ୍ୟ କଲଚରାଲ ଆଇଟମ୍ ସବୁ ରଖାଯାଇଛି। ଆମେ ଦେଖୁଛୁ ବିଭିନ୍ନ ସଙ୍ଗୀତଜ୍ଞଠୁ ଆରମ୍ଭ କରିକି ବିଭିନ୍ନ ସେକ୍ଟରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ସମସ୍ତେ ଆସିକି ଏଠାରେ ଉପସ୍ଥିତ ହେଲେଣି। ମୁଖ୍ୟମନ୍ତ୍ରୀଙ୍କର ଠିକ୍ 5ଟାରେ କାର୍ଯ୍ୟକ୍ରମ ରହିଛି ଏଠି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ପ୍ରାୟ 40 ମିନିଟ୍ ଧରି କାର୍ଯ୍ୟକ୍ରମ ହେବ ଏବଂ ତାପରେ 6ଟି ସୁନ୍ଦର ରଥ, ଯେଉଁଟାକୁ ମୁଁ ରଥ କୁହାଯାଉଛି। ପୂର୍ବରୁ ଯେମିତି ରଥ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ଅଭିଯାନରେ ସାମିଲ ହେଉଥିଲେ, ଏ ରଥ 2 ମାସ ଧରିକି ବୁଲିବ। 2 ମାସରେ ଏଇ ଯେଉଁ ଯୁବବାହିନୀର ପିଲାମାନେ ସହଯୋଗ କରିବେ ପ୍ରତିଭା ଅନ୍ୱେଷଣ ବା ହିରୋ ଅନ୍ୱେଷଣରେ। ଅନଲାଇନ୍ ଅଫଲାଇନ୍ରେ ପିଲାମାନଙ୍କୁ ଆବେଦନ କରିବାକୁ କୁହାଯିବ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସ୍ତରୀୟ ହେଉ ଜିଲ୍ଲାସ୍ତରୀୟ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ। ଯଦି ଯୋଗମାୟା ଆମେ କହିବା, କାର୍ଯ୍ୟକ୍ରମ ପାଇଁ ପୁରା ଇଣ୍ଡୋର ଷ୍ଟାଡିୟମ ପ୍ରସ୍ତୁତ ହୋଇଗଲାଣି। ଅପେକ୍ଷା କରାଯାଇଛି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଶୁଭାରମ୍ଭ କରିବେ ମୁଁ ହିରୋ ଯୋଜନାର। ତାପରେ ସେ ଯେତେବେଳେ ଫ୍ଲାଗ ଅଫ୍ କରିବେ, ସେ ଭ୍ୟାନ୍ ଗୁଡ଼ିକ ଗଡ଼ିକି ଆଜିଠାରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ, 2 ମାସ ପର୍ଯ୍ୟନ୍ତ ଚାଲିବ। ସୁନ୍ଦର ଭାବରେ ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେ କେବଳ ବିଜୁ ଯୁବ ବାହିନୀ ନୁହେଁ, ଯେଉଁମାନେ ସମସ୍ତେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ରହିଛନ୍ତି, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକର ସଫଳତା କଥା ବଖାଣୁଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ନବୀନ ପଟ୍ଟନାୟକ ଏଠି ଉଦ୍‌ଘାଟନ କରିସାରିଲା ପରେ ମୁଁ ହିରୋ ଅଭିଯାନ ସାରା ରାଜ୍ୟରେ ଏଇ ଯେଉଁ ଅଭିଯାନ ନିଶ୍ଚିତ ଭାବରେ ସଫଳ ହେବ। ଅଧିକରୁ ଅଧିକ ଯୁବ ଯେଉଁମାନେ ହିରୋ କୁହାଯାଉଛି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଛନ୍ତି, ସେମାନଙ୍କର ସନ୍ଧାନ ହେବ ଏବଂ ଆଗକୁ ସେମାନେ ମଧ୍ୟ ପୁରସ୍କୃତ ହେବେ। ରାଜ୍ୟରେ ଗୋଟେ ନୂଆ ପ୍ରକାର ସନ୍ଧାନ ଏଇଟା ଏବଂ ଏଇଟା ନିଶ୍ଚିତ ସଫଳ ହେବ ବୋଲି ବିଜୁ ଯୁବ ବାହିନୀର ପିଲାମାନେ ଦୃଢ଼ତାର ସହିତ କହୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ସିଧାସଳଖ ଆପଣ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମର ସିଧା ପ୍ରସାରଣ ଦେଖୁଥିଲେ, ଯେଭଳି ଭାବରେ ଆମ ପ୍ରତିନିଧି ଅଜୟ ଦାସ ସୂଚନା ଦେଉଥିଲେ ଶୁଭାରମ୍ଭ କରିବା ପାଇଁ ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜୁ ଯୁବ ବାହିନୀର ଏହି ସ୍ୱତନ୍ତ୍ର ଅଭିଯାନକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ ବେଶ ଭାବରେ ଅଛନ୍ତି, ଯାହା ରହିଛି ମୁଁ ହିରୋ ରଥ। ତେବେ ଏହି ମୁଁ ହିରୋ ରଥ ମାଧ୍ୟମରେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, କଳା ସଂସ୍କୃତି ହେଉ, ସାହିତ୍ୟ କ୍ଷେତ୍ରରେ ଯେଉଁ ଲୁକାୟିତ ପ୍ରତିଭା ରହିଛନ୍ତି ତାଙ୍କୁ ଖୋଜିବାରେ ଏହି ଅଭିଯାନ ମାଧ୍ୟମରେ ଚେଷ୍ଟା କରାଯିବ। ଏବଂ କଟକ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ 7 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା କାର୍ଯ୍ୟାଳୟ, କଟକ ଡିସିପିଙ୍କ ନୂଆ କାର୍ଯ୍ୟାଳୟକୁ ମଧ୍ୟ ଉଦ୍‌ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜୟ ଦାସ।